ଏମିତି ଉପାୟରେ ଆପଣମାନେ ଦଲିଆକୁ ଯଦି ଥରେ ବନେଇକି ଖାଇବେ ନା, ନିହାତି ଭାବରେ କିନି ଆଉ ଅଲଗା ପ୍ରକାରର ବନେଇକି ଖାଇବାକୁ ଇଚ୍ଛା କରିବେନି। 5 ମିନିଟ୍ରେ କିନି ଇଏ ବନିଯିବ। ପ୍ରେସର୍ କୁକର୍ରେ କିନି ମୁଁ ବନଉଛି। ତ ନମସ୍କାର ସଭିଙ୍କୁ, ରୋଷେଇର ମଜାକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଟାକୁ କିଏ ଦଲିଆ କହିପାରେ, ନହେଲେ ଏଇଟାକୁ ଗହମର ଗୁଣ୍ଡ ବି କୁହାଯାଏ। ଏହିପରି ଭାବେ ଥରେ ଦଲିଆ ବନାନ୍ତୁ, ମୁଁ ଯେଉଁପରି ଭାବେ ବନାଉଛି। ମୁଁ ଏଠି ବନେଇବାକୁ ନେଇଛି ଗୋଟିଏ ବଡ଼ ପିଆଜ ନେଇଛି। ଏଇଠି କିଛି ସାମଗ୍ରୀ ଦରକାର ନାହିଁ। ଗୋଟେ ବଡ଼ ପିଆଜ ନେଇଛି, କିଛି ଭୃସଙ୍ଗ ପତ୍ର ନିହାତି ନିଅନ୍ତୁ। ଭୃସଙ୍ଗ ପତ୍ର ଦ୍ୱାରା ଏଇଟା ଦଲିଆଟା ଭଲ ବନିବ। ଗୋଟେ ବଡ଼ ପିଆଜ ଏଇଠି ମୁଁ ନେଇଛି, ଗୋଟେ ବଡ଼ ଟମାଟରଟିଏ କାଟିକି ନେଇଛି। ପିଆଜକୁ ଛୋଟ ଛୋଟ ପିସ୍ କରିକି ଟିକ୍ ଟିକ୍ କରି କାଟି ଦିଅନ୍ତୁ। ଭୃସଙ୍ଗ ପତ୍ରକୁ ଏଇଠି ଚୁନା ଚୁନା କରି କାଟି ପାରିବେ, ନହେଲେ ଗୋଟା ବି ପକାଇ ପାରିବେ। ଟମାଟରକୁ ଛୋଟ ଛୋଟ କରିକି କାଟି ଦିଅନ୍ତୁ। ତାପରେ ମୁଁ ଏଇଠି କିଛି ତେଲ ନେଇଛି ପ୍ରେସର୍ କୁକର୍ରେ କିନି। ପ୍ରେସର୍ କୁକର୍ରୁ ଫାଷ୍ଟ ଫୁଲ୍ ଆଞ୍ଚରେ କିନି ବସେଇ ଦିଅନ୍ତୁ। ପ୍ରେସର୍ କୁକର୍ଟା ତାତିଗଲା ପରେ ତାପରେ କିନି ଏଇଠି କିନି କିଛି ତେଲ ନିଅନ୍ତୁ। ରିଫାଇନ୍ ତେଲରେ କିନି ମୁଁ ଏଇଠି ବନାଉଛି। ଘିଅରେ ବି ଚାହିଁବେ ଯଦି ବନେଇ ପାରିବେ। ତ ସେଇଠି କିନି ପ୍ରେସର୍ କୁକର୍ଟା ତାତିଗଲା ପରେ କିଛି ତେଲ ନିଅନ୍ତୁ। ପକାଇ ସାରିଲା ପରେ ସେଇଟା ଟିକେ ତାତିଗଲା ପରେ କିଛି ଜିରା ଫୁଟାନ୍ତୁ। ତା ଯଦି କଞ୍ଚା ଲଙ୍କା ଅଛି ଆପଣଙ୍କ ପାଖରେ କିନି କଞ୍ଚା ଲଙ୍କା ପକାନ୍ତୁ, ନହେଲେ ନାହିଁ ଗୋଟେ ଶୁଖିଲା ଲଙ୍କା ପକାଇ ଦିଅନ୍ତୁ। ତାପରେ ରାଗ କରିବାକୁ ଯଦି ଚାହୁଁଛନ୍ତି ବେଶୀ ପକାଇବେ, ନହେଲେ ଗୋଟେ ଲଙ୍କା ମୁଁ ଏଇଠି ଫୁଟେଇଛି। ତାପରେ ଟିକେ ସେ ଭାଜି ହେଇଗଲା ପରେ, ପିଆଜଟା ଟିକେ ଲାଲ ଲାଲ ହେଇଗଲା ପରେ ଦଲିଆ ଯେଉଁ ରଖିଥିବେ, ଯେଉଁ ମାନେ ସେ ଯେଉଁ ଗହମର ଗୁଣ୍ଡଟା, ସେଇଟାକୁ ପକାଇକି ଭଲ ଭାବେ ସେ ତେଲରେ କିନି ଭାଜନ୍ତୁ କିଛି ସମୟ। ସେ ଟିକେ ଭାଜି ଦେଇ ସାରିଲା ପରେ ତାପରେ କିନି ସେଇଥିରେ କିନି ପାଣି ଦିଅନ୍ତୁ। ପରିମାଣ ଅନୁସାରେ ଲୁଣ ହଳଦୀ ପକାଇ ଦିଅନ୍ତୁ। ତାପରେ କିନି ଟମାଟର ପକାଇ ଦିଅନ୍ତୁ। ପକାଇ ଦେଇକି ଚାରୋଟି ସିଟି ଦେଇ ଦିଅନ୍ତୁ। ଚାରୋଟି ସିଟି ଦେଇଦେଲା ପରେ ସେଇଟାକୁ ପ୍ରେସର୍ କୁକର୍ ବନ୍ଦ କରି ଚାରିଟା ସିଟି ଦେଇଦେବେ। ତାପରେ ଦଲିଆଟା ବନିଯିବ। ଭୃସଙ୍ଗ ପତ୍ର ନିହାତି ଭାବେ ତା ଦେହରେ କିନି ଆଡ଼୍ କରିବେ, ଆଉ କିଛି ଆବଶ୍ୟକ ନାହିଁ। ବହୁତ ଟେଷ୍ଟିର ଦଲିଆ ବନିବ। ଆପଣମାନେ ଯଦି ମୋ ପ୍ରୋସେସ୍ରେ ଦଲିଆ ଥରେ ବନେଇକି ଖାଇବେ, ତାହେଲେ କିନି ଆପଣମାନଙ୍କର ଟାଇମ୍ ବି ନଷ୍ଟ ହେବନି କିମ୍ବା ଦଲିଆର ଟେଷ୍ଟ ବି ବହୁତ ସୁନ୍ଦର ଆସିବ। ଏହିପରି ଭାବେ ଦଲିଆ ବନେଇକି ଖାଆନ୍ତୁ। ତ ମୋତେ ଆପଣମାନେ କୁହନ୍ତୁ କିପରି ଭାବେ ଦଲିଆ ବନାଉଛନ୍ତି। ଆପଣଙ୍କୁ ଏବେ ସମସ୍ତଙ୍କ ଘରେ ପ୍ରାୟ ଦଲିଆଟା ବନେଇବାର ଦେଖାଯାଉଛି। ଏଇଟା ହେଉଛି ମାନେ ଦୋକାନରେ କିନି ମିଳିଯାଉଛି, ପ୍ୟାକେଟ୍ରେ କିନି, ପ୍ୟାକେଟ୍ ଅନୁସାରେ କିନି ଦୋକାନରେ କିନି ମିଳିଯାଉଛି। ନହେଲେ ଆପଣଙ୍କ ଘରେ ଯଦି ଗହମ ବି ସୁଦ୍ଧା ଯଦି ଅଛି, ତାହେଲେ ଚୁନା କରିକି ସେଇଟାକୁ ବି କରିପାରିବେ। ମୁଁ ଏଇଟା ପ୍ୟାକେଟ୍ ଦୋକାନରୁ କିଣିକି ଆଣିଛି। ଏହିପରି ଭାବେ ଦଲିଆ ବନେଇକି ଖାଆନ୍ତୁ। ଆଉ ଆପଣ ଯଦି ଇଚ୍ଛା କରିବେ, ମୁଁ ମିଠାର ଦଲିଆ ବନାଏ, କ୍ଷୀରରେ କିନି ଆଉ ଗୁଡ଼ରେ କିନି, ଚିନିରେ କିନି ବହୁତ ପ୍ରକାର ଦଲିଆ ମୁଁ ବନାଏ। ତାହେଲେ ଆପଣମାନେ ଯଦି ଇଚ୍ଛା କରିବେ, କମେଣ୍ଟ ମାଧ୍ୟମରେ କହିଲେ ମୁଁ ଦଲିଆର କ୍ଷୀରି ଆପଣମାନଙ୍କ ପାଖକୁ ରେସିପିଟା ନେକ୍ସଟରେ କିନି ନେଇକି ଆସିବି। ଏଇଟା ଫୁଲ୍ ଭିଡ଼ିଓଟା ଆପଣ ନିହାତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଘରେ ଏହିପରି ଭାବେ ବନେଇକି ଫଟାଫଟ 10 ମିନିଟ୍ସରେ କିନି ଦଲିଆ ଖାଆନ୍ତୁ। ଯଦି ଆପଣମାନେ ହଷ୍ଟେଲରେ ଅଛନ୍ତି କିମ୍ବା ପିଜିରେ ରହୁଛନ୍ତି କିମ୍ବା ଯଦି ଜବ୍ ପିଲା ହେଇଛନ୍ତି, ଏହିପରି ଭାବେ ଦଲିଆ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଆସିବ, ବହୁତ ଭିଟାମିନ୍ ବି ସୁଦ୍ଧା। ଏନ୍ଜୟ କରନ୍ତୁ ଆଉ ସପୋର୍ଟ କରନ୍ତୁ ମୋ ଚ୍ୟାନେଲଟାକୁ ନିହାତି ଭାବେ। ସାଙ୍ଗମାନେ ସମସ୍ତେ, ଅଲ୍ ଏଭ୍ରି ୱାନ୍, ସମସ୍ତଙ୍କୁ କହୁଛି ନିହାତି ଭାବେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଟିକେ ନିହାତି କରିଦିଅନ୍ତୁ, ଲାଇକ୍ ଗୋଟେ ଭିଡ଼ିଓରେ କିନି ନିହାତି କରିକି ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣ ଦଲିଆଟା କିପରି ଭାବେ ବନାଉଛନ୍ତି, ମିଠାର ନାହିଁ। ଏହିପରି ଭାବେ ମୁଁ ଭେଜ୍ର ଦଲିଆର ରେସିପି ବି ସୁଦ୍ଧା ଅପଲୋଡ଼ କରିଛି। ଯଦି ଚାହିଁବେ ଭେଜ୍ର ରେସିପି ବି ସୁଦ୍ଧା ଦେଖିପାରିବେ। ଏଇଟା ବିନା ଭେଜ୍ରେ କିନି ପିଆଜ ଆଉ ଟମାଟୋ ଦେଇକି ମୁଁ ଦଲିଆଟା ବନେଇଛି। ଏଇଭଳି ଭାବେ ବନେଇଲେ ଫଟାଫଟ ହେଇଯିବ। ମାନେ ଭେଜିଟେବୁଲ୍ ଦ୍ୱାରା ଟିକେ ଟାଇମ୍ ନିଏ, ଏଇଟା ଫଟାଫଟ 10 ମିନିଟ୍ସରେ ଦଲିଆ ବନେଇକି ତୟାର ହେଇଯାଉଛି। ସେଥିଲାଗି ମୁଁ ଏଇ ପ୍ରୋସେସ୍ରେ ଆଜି ଦଲିଆ ବନେଇଛି। ମୋ ପାଖରେ ଟାଇମ୍ ଟିକେ କମ୍ ଥିଲା। ମାତ୍ର ଚାରୋଟି ସିଟି ଦେବେ, ବେଶୀ ଜମା ଦେବେନି। ଚାରୋଟି ସିଟିରେ ଦଲିଆ ବହୁତ ସୁନ୍ଦର ହେବ। ଘିଅ ପକାଇ ଯଦି ଆଉ ଟିକେ ଖାଇବେ ଫ୍ରାଏ କରି, ସୁନ୍ଦର ଲାଗିବ।